ବାଲେଶ୍ୱର ବସ୍ତା ବ୍ଲକ ନଟାକଟା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଭିଯୋଗ ଅନୁଯାୟୀ 22 ମାସ ଧରି 17 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ନକଲି ଟିପ ଚିହ୍ନ ଦେଇ ପଞ୍ଚାୟତ କର୍ମଚାରୀ ଭତ୍ତା ଟଙ୍କା ଉଠାଇ ଚାଲିଛନ୍ତି। ଏହି ଘଟଣା ପ୍ରଘଟ ହେବା ପରେ ସମ୍ପୃକ୍ତ କର୍ମଚାରୀମାନେ ପଞ୍ଚାୟତ ଅଫିସରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଫଳରେ ପଞ୍ଚାୟତ ଅଫିସକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକେ ଅଫିସରେ ତାଲା ପଡ଼ିଥିବା ଦେଖି ନିରାଶ ହୋଇ ଫେରୁଛନ୍ତି। ସେପଟେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ବସ୍ତା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ହେଲେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରି ପଞ୍ଚାୟତର ପିଅନକୁ ପୋଲିସ ଗିରଫ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ମରିଯାଇଥିବା ଲୋକଙ୍କ ଭତ୍ତା ପଞ୍ଚାୟତରେ ସବୁ ଉପର ସ୍ତର ଅଫିସରଠୁ ଆରମ୍ଭ କରି ସରପଞ୍ଚଠୁ ପିଅନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଜଡ଼ିତ ହୋଇ ସେ ଆଜି ପର୍ଯ୍ୟନ୍ତ 22 ମାସ ଧରିକି 17 ଜଣଙ୍କ ଭତ୍ତା ଖାଇଛନ୍ତି। ସେଥିମଧ୍ୟରୁ ହଦମୁଦ ଗ୍ରାମର 4 ଜଣ ବ୍ୟକ୍ତି ଅଛନ୍ତି।
ଆମ ପଞ୍ଚାୟତର 17ଟା ଭତ୍ତା, ମୃତ ଲୋକର ଭତ୍ତା ଏଠି ମାରିକି ଖାଉଥିଲେ। କମ୍ପ୍ଲେନ୍ ହେଲା ପରେ ବର୍ତ୍ତମାନ ଧରା ପଡ଼ିଛି ଏବଂ ସେଥିପାଇଁ ସେ ଗୋଟେ ପିଅନକୁ ଦୋଷୀ କରିକି ଆରେଷ୍ଟ କରିଛନ୍ତି।
22 ମାସ ହେଲା ହେଉଛି ମଲା ଭତ୍ତା 17ଟା ଖାଉଛନ୍ତି। ଆମେ ପଚାରିବାକୁ ଆଉ ଚାବି ପଡ଼ିଛି ପଞ୍ଚାୟତ ଅଫିସ।
ଏଇଟା ତ ଏକଦମ ସମ୍ପୂର୍ଣ୍ଣ ମିଥ୍ୟା କଥା। ମଲେଣି ସେମାନେ, 18ରେ ଜଣେ ମରିଛନ୍ତି, ଜଣେ 17ରେ ମରିଛନ୍ତି। ସେଇଠି ପାଖରୁ ତ ବନ୍ଦ ଭତ୍ତା। ଆମେ କାହିଁକି ନେବୁ ତାଙ୍କ ପଇସା? ଆମକୁ ତ ଦୁଃଖ ଲାଗୁଛି ଆପଣଙ୍କର ଶୁଣିକି ଏସବୁ କଥା।